ଏ ଫଟୋ ଉପରେ ନଜର ପକାନ୍ତୁ। ତାମିଲ ଅଭିନେତ୍ରୀ ମହାଲକ୍ଷ୍ମୀ ଓ ପ୍ରଯୋଜକ ରବୀନ୍ଦର୍ ଚନ୍ଦ୍ରଶେଖରନଙ୍କ ବିବାହର ଫଟୋ। ଆଉ ଏ ବିବାହ ପରଠାରୁ ଏ ଦୁଇ ଜଣ ଅନେକ ଟ୍ରୋଲର ଶିକାର ହେଉଛନ୍ତି। କିଏ କିଏ କହୁଛନ୍ତି ଟଙ୍କା ପାଇଁ ଅଭିନେତ୍ରୀ ଜଣକ ପ୍ରଯୋଜକଙ୍କୁ ବିବାହ କରିଛନ୍ତି ତ ଆଉ କିଏ କିଏ ଉଭୟଙ୍କର ଓଜନକୁ ନେଇ ଟ୍ରୋଲ କରୁଛନ୍ତି। କେହି କେହି ଏ ବିବାହକୁ ବିଶ୍ୱାସ କରୁନାହାନ୍ତି, ପ୍ରଶ୍ନ କରୁଛନ୍ତି ଏହି ବାହାଘର ସତ ତ? ଏପଟେ ବିବାହ ପରେ ସ୍ୱାମୀଙ୍କ ସହ ଗୋଟିଏ ପରେ ଗୋଟିଏ ଫଟୋ ସେୟାର କରି ନିଜର ପ୍ରେମ ଜାହିର କରି ଚାଲିଛନ୍ତି ମହାଲକ୍ଷ୍ମୀ। ନିକଟରେ ମହାଲକ୍ଷ୍ମୀ ଏକ ଫଟୋ ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି। ସେଥିରେ ସେ ଲେଖିଛନ୍ତି, ମୁଁ ଭାଗ୍ୟଶାଳୀ ଯେ ଆପଣ ମୋ ଜୀବନରେ ଅଛନ୍ତି। ଆପଣ ମୋ ଜୀବନକୁ ନିଜ ପ୍ରେମରେ ଭରି ଦେଇଛନ୍ତି। ଲଭ୍ you Amu. ଆପଣ ଜାଣିଛନ୍ତି, ପୂର୍ବରୁ ମହାଲକ୍ଷ୍ମୀ ବିବାହ କରିଛନ୍ତି। ମହାଲକ୍ଷ୍ମୀଙ୍କର ଏହା ଦ୍ୱିତୀୟ ବିବାହ। ଏହା ଦେଖି ପ୍ରଥମ ସ୍ୱାମୀଙ୍କ ସହ ପ୍ରତାରଣା କରି ରବୀନ୍ଦର୍ ଚନ୍ଦ୍ରଶେଖରନଙ୍କୁ ଟଙ୍କା ପାଇଁ ବିବାହ କରିଥିବା କହି ଫ୍ୟାନ୍ସ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଆପଣ ଏକଥା ବି ଜାଣିଛନ୍ତି, ରବୀନ୍ଦର୍ ମହାଲକ୍ଷ୍ମୀଙ୍କଠାରୁ ବୟସରେ ଖୁବ୍ ବଡ଼। ଦୁଇ ଜଣଙ୍କ ଯୋଡ଼ି ଶାରୀରିକ ଦୃଷ୍ଟିରୁ ସମନ୍ୱିତ ହୋଇନଥିବାରୁ ମହାଲକ୍ଷ୍ମୀ ଟଙ୍କା ପାଇଁ ପ୍ରଯୋଜକଙ୍କୁ ବିବାହ କରିଛନ୍ତି ବୋଲି ସମାଲୋଚିତ ହୋଇଆସୁଛନ୍ତି। ହେଲେ ବି ଥକି ଯାଇନାହାନ୍ତି ମହାଲକ୍ଷ୍ମୀ। ହଜାରେ ଘୃଣା ମନ୍ତବ୍ୟ ପରେ ବି ସେ ନିଜ ପତିଙ୍କ ପ୍ରତି ତାଙ୍କର ଭଲ ପାଇବା ଜାହିର କରିବାର ସୁଯୋଗ କେବେ ବି ଛାଡ଼ିନାହାନ୍ତି। ଗୋଟିଏ ପରେ ଗୋଟିଏ ଫଟୋ ସେୟାର କରିବାରେ ଲାଗିଛନ୍ତି। Bureau report, Odisha Reporter.